ଆଗାମୀ ରଥଯାତ୍ରା ପାଇଁ ଆମର ବିଗତ 2 ମାସ ହେଲା ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ଗୋଟେ ସମନ୍ୱୟ ବୈଠକ ନେଇଥିଲେ ଏବଂ ଗତକାଲି ସେ କ୍ଷେତ୍ର ପରିଦର୍ଶନ ବି କରିଛନ୍ତି। ଯେହେତୁ ଏ ବର୍ଷ ରଥଯାତ୍ରା ଗୋଟେ ସ୍ୱତନ୍ତ୍ର ପରିସ୍ଥିତିରେ ହେଉଛି, ଯେଉଁଦିନ ତିନିଟି ଯାକ ନୀତି ଠାକୁରଙ୍କର ଗୋଟେ ଦିନରେ ଅନୁଷ୍ଠିତ ହେବ, ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ପ୍ରଥମେ ହେଉଛି ନୀତିକାନ୍ତି ନିର୍ଘଣ୍ଟ କରିବା, ତାହା ଅଲରେଡ଼ି ମନ୍ଦିର ପ୍ରଶାସନ କରିସାରିଛନ୍ତି। ତ ଆମର ମନ୍ଦିର ପ୍ରଶାସନ ସହିତ ସମନ୍ୱୟ ରଖି, ସେବାୟତ ଭାଇମାନଙ୍କ ସହିତ ସମନ୍ୱୟ ରଖି ନୀତିକାନ୍ତି କେମିତି ଯଥା ସମୟରେ ହେବ ସେ ପ୍ରତି ଆମେ ବିଭିନ୍ନ ସ୍ତରରେ ବୈଠକ କରିଛେ। ଜିଲ୍ଲା ପ୍ରଶାସନ ସହିତ, ମନ୍ଦିର ପ୍ରଶାସନ ସହିତ, ଛତିଶା ନିଯୋଗ, ମ୍ୟାନେଜମେଣ୍ଟ କମିଟି, ସମସ୍ତେ ଯେତେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ନୀତିକାନ୍ତି ଯେମିତି ମହାପ୍ରଭୁଙ୍କର ଠିକ୍ ଭାବରେ ଠିକ୍ ସମୟରେ ହେବ ସେଥିପାଇଁ ପ୍ରାଥମିକତା ଦିଆଯାଉଛି। ଦ୍ୱିତୀୟତଃ ହେଲା ଆମର ଯେଉଁ ବରେଣ୍ୟ ଅତିଥିଗଣ ଆସିବେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି। ଆପଣ ଜାଣିଛନ୍ତି ଏଥର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର କାର୍ଯ୍ୟକ୍ରମ ରହିଛି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ଥାଏ, ସିକ୍ୟୁରିଟି ବ୍ୟବସ୍ଥା ଥାଏ। ତଦନୁଯାୟୀ ଆମେ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରିବୁ। ଯାହା ଯାହା ତାଙ୍କର ନିୟମ ଅଛି, ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ଆମେ ସିକ୍ୟୁରିଟି ବ୍ୟବସ୍ଥାକୁ ଗ୍ରହଣ କରାଯିବ। ତତ୍ସଙ୍ଗେ ସଙ୍ଗେ ଟ୍ରାଫିକ୍ ବ୍ୟବସ୍ଥା ହେଉ, ଭିଡ଼ ନିୟନ୍ତ୍ରଣ ପାଇଁ ସିନିୟର ଅଫିସର୍ସ ମାନଙ୍କୁ ଦାୟିତ୍ୱ ଦିଆହେଇଛି। ଜିଲ୍ଲା ପୋଲିସ ସହିତ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ, ମିଡ଼ିଆ ହେଉ, ସିଭିଲ୍ ସୋସାଇଟି ହେଉ, ମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାୟୀ ବାସିନ୍ଦା ହୁଅନ୍ତୁ, ସମସ୍ତଙ୍କ ସହିତ ଆମେ ଆଲୋଚନାରତ ଅଛୁ ଏବଂ ସୁରୁଖୁରୁରେ ସମସ୍ତ କାର୍ଯ୍ୟ କେମିତି ମହାପ୍ରଭୁଙ୍କର ସମାପନ ହେବ ଏବଂ ରଥଯାତ୍ରାଟି କେମିତି ସୁରୁଖୁରୁରେ ସମାପନ ହେବ ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ତାକୁ ଆଖି ଆଗରେ ରଖି ଆମ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଆଉ ଗୋଟେ କଥା, ପରିଚାଳନା କମିଟି ପକ୍ଷରୁ ଗୋଟେ
ସାଧାରଣ ଭକ୍ତଙ୍କର ପ୍ରବେଶ ବନ୍ଦ ରହିଛି ଶ୍ରୀମନ୍ଦିର ଭିତରେ, ତ ପୋଲିସର କ'ଣ ଆଦେଶ ରହିବ?
ଦେଖନ୍ତୁ, ସେଇଦିନ ଯାହା ଛତିଶା ନିଯୋଗ ଏବଂ ମ୍ୟାନେଜମେଣ୍ଟ କମିଟିରେ ନିର୍ଣ୍ଣୟ କରାହେଇଛି ଯେ ସେଇଦିନ ଯେହେତୁ ତିନିଟି ଯାକ ନୀତିକାନ୍ତି ଗୋଟେ ଦିନରେ ହେଉଛି, ତେଣୁ ଦର୍ଶନ ସାଧାରଣ ମାନେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ। କେବଳ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ନୀତିକାନ୍ତିରେ, ସେବକ ହୁଅନ୍ତୁ, ଅଫିସିଆଲ୍ସ ହୁଅନ୍ତୁ, ସେମାନେ ହିଁ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ବାକି ୟାର ସମ୍ପୂର୍ଣ୍ଣ ରୂପରେଖ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରୁଛନ୍ତି ଏବଂ ଆଗାମୀ ଦିନରେ ଆପଣଙ୍କୁ ବିସ୍ତୃତ ରୂପେ ତାହା ବିଷୟରେ
ସେମାନଙ୍କର କହିବା କଥା ହେଉଛି
ସାର୍, ଯୋଉ ଏତେ ସଂଖ୍ୟକ ଭିଭିଆଇପି ଆସିବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ସମ୍ଭାବନା ଅଛି। ଏତେ ଭିଭିଆଇପି ପାଇଁ ଟ୍ରାଫିକ ରୁଟ୍ ପ୍ଲାନ୍ କେମିତି କରାଯିବ? ସେମାନେ କୋଉ ପଟେ ଆସିବେ, କେମିତି ପହଞ୍ଚିବେ?
ତାହା ଆମେ ଏବେ ତା ଉପରେ ତର୍ଜମା ଚାଲିଛି। ଆଜି ଟ୍ରାଫିକ୍ ଯେଉଁ ସବ୍ କମିଟି ଅଛି ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ ଆଲୋଚନା ହେଇଥିଲା, ଯେଉଁଠି ଆମର ଜଣେ ADG ର୍ୟାଙ୍କର ଅଫିସର ତା ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁ ମୁଁ କହିଲି ଯେଉଁ ଅତିଥିଗଣ ଆସିବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆମର ମୁଖ୍ୟ ପ୍ରାଥମିକତା ରହିବ ଯେ କେମିତି ଅତିଥିମାନେ ସୁରୁଖୁରୁରେ ଆସିକରି ରଥଯାତ୍ରାକୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଜନସାଧାରଣ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଆସିବେ ତାଙ୍କୁ କେମିତି ଇନକନଭିନିଏନ୍ସ ନ ହେଉ, ସେମାନେ କେମିତି ସୁରୁଖୁରୁରେ ବଡ଼ଦାଣ୍ଡରେ ପହଞ୍ଚି ପାରନ୍ତୁ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ। ଯେଉଁମାନେ ବି ଆସିବେ ତାଙ୍କ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ସହିତ, ଅଫିସର ସହିତ ଆମେ ସମ୍ପର୍କରେ ଅଛୁ ଏବଂ ଆମର ଗୋଟେ ମାତ୍ର ଆଭିମୁଖ୍ୟ ହେଉଛି ଯେ କାହାକୁ ଯେମିତି କିଛି ବିଶେଷ ଇନକନଭିନିଏନ୍ସ ନ ହେଉ, ତାହା ହିଁ ଆମର ଆଭିମୁଖ୍ୟ। ଆମର ଯେତେ ରିସୋର୍ସେସ୍ ଅଛି, ଆମର ଯେତେ ସମ୍ବଳ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରୁଛୁ, ମ୍ୟାନେଜ୍ କରୁଛୁ ଏବଂ ମୁଁ ଭାବୁଛି ଯେ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ସମାପନ ହେବ।
ରାଜ୍ୟରୁ ଯେଉଁ ବାହାର ଅତିଥିମାନେ ଆସିବେ, ସେମାନେ ମଧ୍ୟ ମନ୍ଦିର ଭିତରକୁ ଯାଇପାରିବେନି ବା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ କହିଛନ୍ତି, ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ମହୋଦୟଙ୍କର।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।